ତାକୁ 16 ଟଙ୍କାରେ ଅର୍ଡ଼ର ଦେଇଦେଲେ। 16 ଟଙ୍କା। ଆଚ୍ଛା, 16 ଟଙ୍କାରେ ତାଙ୍କୁ ଅର୍ଡ଼ର ଦେଇ ଦେଇକି 30 ଲକ୍ଷ ମାସ୍କ ହିସାବ କରନ୍ତୁ। ଅଥଚ ସେଇ ମାସ୍କ ସେଟା ଅଲରେଡ଼ି ଟିଭିରେ କୁହାଯାଇଛି, ସେଇ ମାସ୍କକୁ ଅନ୍ୟ ରାଜ୍ୟମାନେ ଟଙ୍କେ 34 ପଇସାରୁ 8 ଟଙ୍କା 47 ପଇସା ପର୍ଯ୍ୟନ୍ତ କିଣିଛନ୍ତି। ଯେଉଁ ଜିନିଷକୁ 8 ଟଙ୍କା 47 ପଇସାରେ କିଣାଯାଇଛି, ମ୍ୟାକ୍ସିମମ୍ ପ୍ରାଇସ୍ ଧରନ୍ତୁ ଯେଉଁ 5 6ଟା ଷ୍ଟେଟ୍, ତାକୁ ଇଏ 16 ଟଙ୍କାରେ କିଣିବ ବୋଲି ନିଷ୍ପତ୍ତି ନେଇକି ଅର୍ଡ଼ର ଦେଇଦେଲେ। ମହାଦୁର୍ନୀତି ଇଏ। ଗରିବ ଲୋକ ରୋଗୀଙ୍କୁ ସେବା କରିବା ପାଇଁ ଯେଉଁ ଅର୍ଥ ଆସିଛି, ସେ ଅର୍ଥକୁ ଆମ ସରକାର କିପରି ଭାବରେ ତୋଷରପାତ କରୁଛନ୍ତି। ଏତଦ୍ ବ୍ୟତୀତ ଭାରତ ସରକାରଙ୍କ ଅର୍ଡ଼ରରେ ଦୁଇଟି ଅର୍ଡ଼ର ଦେଇଛନ୍ତି, ଗୋଟିଏ ନୁହେଁ। ଭାରତ ସରକାର ଦୁଇ ଦୁଇଟା ଅର୍ଡ଼ର ଦେଇଛନ୍ତି ତାଙ୍କଠୁ କିଣିବା ପାଇଁ, ଇଏ ଯେଉଁ ସେଇ କମ୍ପାନୀ ଥ୍ରୁରେ କିଣିବା ପାଇଁ। ସେ କମ୍ପାନୀ ନାଁ କ'ଣ କହୁଛନ୍ତି? GCM, government e marketing portal. ସେଇଠୁ କିଣିବା ପାଇଁ ଦୁଇ ଦୁଇ ଥର ଅର୍ଡ଼ର ଦେବା ପରେ ମଧ୍ୟ ଆମ ଓଡ଼ିଶା ସରକାର ତାହା କରିଛନ୍ତି। ଏବଂ ଯେଉଁ ପ୍ରଶାସକମାନେ ସେଥିରେ ଇନଭଲ୍ଭ, ସେମାନେ କହୁଛନ୍ତି ଯେ ଆମେ ସରକାରଙ୍କ ନଲେଜରେ କରୁଛୁ, ଓପନଲି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଅନୁମୋଦନ କରିଛୁ, ସ୍ପଷ୍ଟ କହୁଛନ୍ତି। ଏପରିକି ବ୍ଲାଙ୍କ ଚେକ୍ ମନ୍ତ୍ରୀ ପଇସା, it has the approval of the government. What does it mean? ୟା ମାନେ ହେଉଛି କ୍ୟାବିନେଟ୍ ଆପ୍ରୁଭ୍ କରୁଛି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ସଚେତନ ଅଛନ୍ତି। ଖାଲି ସେତିକି ନୁହେଁ, ଏତଦ୍ ବ୍ୟତୀତ କିନ୍ତୁ ମନ୍ତ୍ରୀ ମହାଶୟ ଆମର ଉତ୍ତର ଦେଲେ ନା ଭାରତ ସରକାର ଏ ରେଟ୍ରେ କହିଛି କିଣିବା ପାଇଁ। What is that rate? 16 rupees is the retail rate, MSP, MSP, MRP, sorry, minimum retail price. ତୁମେ ସେଇଟାକୁ ବେସ୍ କରିକି ଏଣ୍ଟାୟାର ହୋଲସେଲ୍ ମାର୍କେଟରେ 30 ଲକ୍ଷ କିଣିଦେଲ କି ମହାଦୁର୍ନୀତି, ଏଥିରୁ ଆପଣମାନେ ଅନୁମାନ କରନ୍ତୁ। ଏତଦ୍ ବ୍ୟତୀତ ମୁଁ ତ ବେଶୀ ଡିଟେଲ ଯିବାକୁ ଯାଉନି। ଟେଷ୍ଟିଂ କିଟ୍, ଯେଉଁ ଟେଷ୍ଟିଂ କିଟ୍ କିଣା ହେଇଛି, ଆପଣ ସେଥିରେ ଲକ୍ଷ୍ୟ କରିବେ ଯେ ବିଭିନ୍ନ କମ୍ପାନୀରୁ ବିଭିନ୍ନ ଦରରେ କିଣା ହେଇଛି, ବିଭିନ୍ନ ଦରରୁ ବିଭିନ୍ନ ଦରରେ। ତାପରେ ଆଉ ଗୋଟେ ହେଉଛି real time PCR machine. PCR machine 100ଟା କିଣା ହେଇଛି, ଯାହାର କି ବାହାରରେ ଯେଉଁ ନେଟ୍ରେ ବାହାରୁଛି, ଯାହାର କି ମୂଲ୍ୟ 4 ଲକ୍ଷ 5 ଲକ୍ଷ ଟଙ୍କା, ତାକୁ କିଣା ହେଇଛି 12,94,000 ଟଙ୍କାରେ। 100ଟା ମେସିନ୍ ଏମିତି କିଣା ହେଇଛି, 100 ମେସିନ୍ସ। ତାପରେ ସେମିତି କିଣା ହେଇଛି କୋଭିଡ଼ ଟେଷ୍ଟ, ନିର୍ଦ୍ଦିଷ୍ଟ କମ୍ପାନୀକି 12 କୋଟି ଟଙ୍କା ଦେଇଦେଲେ, ବୁଝିଲେ? 12 କୋଟି ଟଙ୍କା ଦେଇଦେଲେ, କିନ୍ତୁ ICMR କହିଲା it is not necessary. ICMR ଆମର କହିଲା ଏ ମେସିନ୍ର କିଛି ଆବଶ୍ୟକତା ନାହିଁ, କିନ୍ତୁ ଇଏ 12 କୋଟି, ସରି, 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସେ ଟଙ୍କା ଫେରିଛି କି ନାହିଁ ଆମେ ଜାଣିନାହୁଁ। କୋଭିଡ଼ ଟେଷ୍ଟିଂ ମେସିନ୍ର ଏମାନେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସିଏ ମେସିନ୍ ଦେଇଛନ୍ତି କି ନାହିଁ, ସପ୍ଲାଏ କରିଛନ୍ତି କି ନାହିଁ, କିମ୍ବା ଯଦି ICMR ମନା କଲା ଏ ମେସିନ୍ର ଆବଶ୍ୟକତା ନାହିଁ, ସେ ଟଙ୍କା ପୁଣି ଫେରି ପାଇଲେଣି କି, ଇନକ୍ୱାରି ସାପେକ୍ଷ। ତାପରେ ଏଇ ଯେଉଁ personal protective equipment, personal protective equipments ମଧ୍ୟ ସେମିତି ବହୁ ଦରରେ କିଣା ହେଇଛି। ସେଗୁଡ଼ିକ ବ୍ୟବହୃତ ହୁଏ କିଏ ନା।
ନା, ଯେଉଁ ଷ୍ଟାଫ୍ ନର୍ସ, ଡକ୍ଟର ଇତ୍ୟାଦି ଇତ୍ୟାଦି ଯେଉଁମାନେ କି ତାଙ୍କର ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ତା ଦରକାର। ତାର ନିୟମ ହେଲା, ସେମାନଙ୍କୁ ଦେବା ପୂର୍ବରୁ ତାକୁ ପରୀକ୍ଷା କରିବା କଥା। ଆମର ଏଇ ଯେଉଁ ସିପେଟ୍ ଅଛି ଏଠି, ସେ ସିପେଟ୍ରେ ତାହା ପରୀକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ କୌଣସି ପରୀକ୍ଷା ନ କରି ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯାହା ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲେ, ସେ କୋଭିଡ ଇଏ ଯୋଦ୍ଧା ବୋଲି ଆମେ ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଜୀବନକୁ ମଧ୍ୟ ଇଏ ସଙ୍କଟାପନ୍ନ କରି ବିନା ଟେଷ୍ଟିଂରେ ତାଙ୍କୁ ସବୁ ତାକୁ ବ୍ୟବହାର କରିବାକୁ ଦେଲେ। ଏହିପରି ଭାବରେ ବହୁ ତଥ୍ୟ ଅଛି। ଆମେ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ସେ ତଥ୍ୟକୁ ସବୁ ଆସିବୁ ଆପଣମାନଙ୍କର ଇଏ ପାଇଁ। ଆପଣମାନେ ଏଇଥିରୁ ଲକ୍ଷ୍ୟ କରିବେ, ଅଫିସରମାନେ କହୁଛନ୍ତି ଯେ ସିଏମ୍ ଅଫିସ ଜାଣିଛି। ସିଏମ୍ କହୁଛନ୍ତି ମୁଁ ସାଧୁ। ମୁଁ ସିଏମ୍ ମହାଶୟଙ୍କୁ ଅନୁରୋଧ କରିବାକୁ ଚାହେଁ, ସେ ସ୍ପଷ୍ଟ ଆସି କହିବେ କି ଏଥିରେ କୌଣସି ଦୁର୍ନୀତି ହେଇନାହିଁ। ମୁଁ ସିଏମ୍ ମହାକୁ ଅନୁରୋଧ କରୁଛି, ସେ ଆସିକି ଏଠି ସ୍ପଷ୍ଟ କରନ୍ତୁ, ସିଏ ଇନଭଲ୍ଭ ନା ସବୁବେଳେ ଯେମିତି ଅନ୍ୟ ମୁଣ୍ଡରେ କାଦୁଅ ବୋଳି ଦିଅନ୍ତି, ଏଥର ବୋଳିବା ପାଇଁ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ପ୍ରେସମିଟ୍ କହିଲେ, ସିଏ କହୁଛନ୍ତି କ'ଣ ନା ସେ ଅଫିସରମାନଙ୍କୁ ପଚାରନ୍ତୁ। Is it the responsibility of a minister? Minister ଯିଏ, he is answerable. Democratically he is answerable, not the officers. Why should I ask officers? Who are they? It is the government who will answer. It is the minister those who will answer. It is the chief minister who will answer. ଆଜି ଯେଉଁ ସାରା ଓଡ଼ିଶାରେ ଲୋକ ଯେଉଁ ସନ୍ଦେହ ବ୍ୟାପିଛି କରୋନା ଅର୍ଥକୁ ସେ ଆତ୍ମସାତ କରିଛନ୍ତି ବୋଲି, ୟାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦେବେ, ନହେଲେ ତ ମନ୍ତ୍ରୀ ପରିଷଦ କ'ଣ କରିଛନ୍ତି? ସେମାନେ ସବୁ 7 କୋଟି 20 ଲକ୍ଷ ନା କେତେ ଗୋଟେ ଟଙ୍କା ଇୟରମାର୍କ କରିକି ସେମାନେ ପାସ୍ କରିଛନ୍ତି। Where is that money? ଏ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ହେଉଛି, କୋଭିଡ଼ ହସ୍ପିଟାଲ କ'ଣ ହେଉଛି, ସେସବୁ ଆମେ ପରବର୍ତ୍ତୀ ସମୟରେ ଆସିବୁ। ଆପଣ ଗୋଟେ ଫାଷ୍ଟ ଦେଖିଲେନି, 35ଟା ଟ୍ରକ୍ ଆସିକି ଛିଡ଼ା ହେଲା ଲାଇନ୍ ହେଇକି, ତ ଅର୍ଡ଼ର କିଏ ଦେଇଥିଲା? ଯଦି ଅର୍ଡ଼ର ଦେଇଥିଲ, ରଖିଲ ନାହିଁ କାହିଁକି? ଏବଂ କିଛି ରଖିକି କିଛି ବିଦା କରିଦେଲ କାହିଁକି? ମାନେ କିଛି ତାର ନାହିଁ, ମା ବାପ ନାହିଁ। ଆଜି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜୀବନ ଏବଂ ଜୀବିକା ରକ୍ଷା କରିବା ପାଇଁ ମୋର ଆଜି କର୍ତ୍ତବ୍ୟ, ମୋ ପରିବାରକୁ ଜୀବନ ଏବଂ ଜୀବିକା ରକ୍ଷା କରିବା ପାଇଁ କର୍ତ୍ତବ୍ୟ, ଆଜି ଯେଉଁଥିରେ ତାଙ୍କ ଜୀବନକୁ ରକ୍ଷା କରିବା କଥା, ସେଇ ପଇସାରୁ ଆଜି ତାକୁ ଆତ୍ମସାତ କରୁଛନ୍ତି। କୁହନ୍ତୁ ସ୍ପଷ୍ଟ ଭାବରେ, ଯଦି ସତ୍ସାହସ ଅଛି କୁହନ୍ତୁ ଯେ ନାଇଁ, କୌଣସି ଦୁର୍ନୀତି ହେଇନାହିଁ, ଯାହା ହେଇଛି ସବୁ ଠିକ୍ ହେଇଛି, ମାସ୍କ 16 ଟଙ୍କାରେ କିଣା ହେଇଛି, ଠିକ୍ ହେଇଛି। ଯେଉଁ ଯେଉଁ ଜିନିଷ କୁହାହେଲା ତାକୁ ସ୍ପଷ୍ଟ କୁହନ୍ତୁ। ସିଏ ଉତ୍ତର ଦେଉନାହାନ୍ତି, କିନ୍ତୁ ତାଙ୍କ ଅଫିସ ବି ଉତ୍ତର ଦେଉନାହିଁ। ମୁଁ ତ ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଗରିବ ଲୋକଙ୍କ ପଇସାକୁ, ଟ୍ରିଟମେଣ୍ଟ ପାଇଁ ପଇସାକୁ ଯିଏ ଆତ୍ମସାତ କରୁଛି, ତା ଭଳି ବଡ଼ ପାପୀ ଆଉ କେହି ପୃଥିବୀରେ ନଥାଇ ପାରନ୍ତି। ପାପ କାର୍ଯ୍ୟ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଇଏ ଅର୍ଥକୁ ଆତ୍ମସାତ କରୁଛନ୍ତି। ମୋର ତ ସନ୍ଦେହ ହେଲାନି, କେନ୍ଦ୍ରରୁ ତ ଟଙ୍କା ଆସୁଛି। କାଲି ଆମର ଅମିତ ଶାହା ମହାଶୟ ମଧ୍ୟ କହିଲେ, ସେ ଜାଣିଥିବେ କି ନାହିଁ ସେ ବିଷୟରେ କହିଲେ ନାହିଁ, ମୁଁ କହିପାରିବିନି। ବିଜେପି ଭାଇମାନେ କାହିଁକି ଚୁପ୍ ହେଇକି ବସିଛନ୍ତି? କାହିଁ ପାଟି ତ ଫିଟଉନାହାନ୍ତି? କୋଉଥିପାଇଁ ଫିଟଉନାହାନ୍ତି? ଏସବୁ କଥାକୁ ସିଏ କାହିଁକି ତାକୁ ତଦାରଖ କରୁନାହାନ୍ତି? କେନ୍ଦ୍ରରୁ ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, ଅଥଚ ଏଠି ହରଲୁଟ ଚାଲିଛି। ବିଜେପି ଭାଇମାନେ କାହିଁକି ଚୁପ୍? ଏ ପ୍ରଶ୍ନରେ କିଏ ଉତ୍ତର ଦେବ? ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ ସିଭିସିକୁ ଯିବୁ, ଲୋକାୟୁକ୍ତକୁ ଯିବୁ, ହାଇକୋର୍ଟ ଯାଇଥାନ୍ତୁ, ସରି, ସିବିଆଇକୁ ଯାଇଥାନ୍ତୁ, କିନ୍ତୁ ସିବିଆଇକୁ ଆମେ ଆଉ ଯିବୁ ନାହିଁ। ତାର କାରଣ ସିବିଆଇ ତ ଯାହା ଯାହା କରୁଛି ଆପଣ ଦେଖିଛନ୍ତି ଓଡ଼ିଶାରେ ଚିଟଫଣ୍ଡ ମାମଲାରେ, ଅନ୍ୟାନ୍ୟ ମାମଲାରେ, ମାଇନିଂ ମାମଲାରେ। କିନ୍ତୁ କେହି ଭାଇ ଗଲେଣି ଅଲରେଡ଼ି। ଆଜି କାଲି ଖବରକାଗଜ ଦେଖିଲୁ, ଟିଭିରେ ଦେଖିଲୁ, ତେଣୁ ତାକୁ ଆମେ ରିପିଟେସନ୍ କରିବାକୁ ଚାହୁଁନୁ। ତେଣୁ କିନ୍ତୁ ଆକୁ କେବେ ସହ୍ୟ କରି ହେବ ନାହିଁ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଯଦି ଦୋଷୀକୁ ଦଣ୍ଡ ଦିଆ ନଯାଏ, ଯଦି ଏ ବିଷୟରେ ସ୍ପଷ୍ଟ ଭାବରେ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ନ ଆସେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଯିବାକୁ ବାଧ୍ୟ। କାରଣ ଆମର ସ୍ୱାର୍ଥ ଓଡ଼ିଶାର ଜନସାଧାରଣଙ୍କର ସୁରକ୍ଷା, ଆମର ସ୍ୱାର୍ଥ ଓଡ଼ିଶାର ଜନସାଧାରଣ କିନ୍ତୁ ଭଲ ଚିକିତ୍ସା ପାଇବେ। କିନ୍ତୁ ସେ ଯେଉଁମାନେ ଏ ଅର୍ଥକୁ ଆତ୍ମସାତ କରୁଛନ୍ତି ଏବଂ ଯେଉଁମାନେ ମୁଖ୍ୟ ଭାଗଦାର, ସେମାନଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଅତୀତରେ ତ ବହୁତ ଦୃଷ୍ଟାନ୍ତ ଅଛି, ଆଇଏଏସ୍ ଅଫିସରମାନଙ୍କୁ ଜେଲ୍ ପଠାଇ ଦେଇଛନ୍ତି। ଯଦି କେହି ଶାସକ ପ୍ରଶାସକ ଏଥିପାଇଁ ଦାୟୀ, ଆକ୍ସନ୍ ନେଉନାହାନ୍ତି କାହିଁକି? ଯଦି ନ ନେଉଛନ୍ତି ତାହେଲେ ତାଙ୍କର ଦୁର୍ବଳତା ଅଛି, ସମସ୍ତେ ସାମିଲ। ଯଦି ଶାସକମାନେ ନିଜେ କହୁଛନ୍ତି, ଏତେ ମନ୍ତ୍ରିମଣ୍ଡଳ ଜାଣନ୍ତି, ମନ୍ତ୍ରୀ ପରିଷଦ ଜାଣନ୍ତି, ତାହେଲେ ସମସ୍ତଙ୍କ ସଲାସୁତୁରାରେ ଏ କାର୍ଯ୍ୟ, ଏ ଦୁର୍ନୀତି ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ମନ୍ତ୍ରୀଙ୍କ କଥାରୁ ତ ଜଣାପଡ଼ିଲା ସେ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ସେ 16 ଟଙ୍କାଟାକୁ ଜଷ୍ଟିଫାଏ କରୁଛନ୍ତି। 10 ଟଙ୍କାରେ ଅର୍ଡ଼ର ଦେଇ, କୋଟେସନ୍ ଦେଇ, ପୁଣି ପରେ ତାକୁ କ୍ୟାନସଲ୍ କରି 16 ଟଙ୍କାରେ କିଣିବାର ଅର୍ଥ କ'ଣ? ତାହେଲେ ମନ୍ତ୍ରୀ ଏ ବିଷୟରେ ଜାଣନ୍ତି, ଆଉ ସିଏ କେମିତି କହିଦେଉଛନ୍ତି ଅଫିସରମାନଙ୍କୁ ପଚାର? ତାହେଲେ why should be minister? ମିନିଷ୍ଟରର କର୍ତ୍ତବ୍ୟ କ'ଣ? ଗୋଟେ ଦାୟିତ୍ୱବାନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ମନ୍ତ୍ରୀ ହେଇଛନ୍ତି, ତାଙ୍କର ତ ଗୋଟେ କର୍ତ୍ତବ୍ୟ ଅଛି, ନୈତିକ କର୍ତ୍ତବ୍ୟ ଅଛି।
ସେ ପରଚେଜ କମିଟିର ମେମ୍ବର ଅଛି।
ହଁ।
ସେ ପରଚେଜ।
ତେଣୁ ଇଏ ସବୁ ଘୋଟାଲା ଓଡ଼ିଶାରେ ଚାଲିଛି, ଆକୁ ବରଦାସ୍ତ କରି ହେବ ନାହିଁ। ଆକୁ ସେଥିପାଇଁ ଆପଣମାନଙ୍କୁ ଇଏ କ୍ରମାନ୍ୱୟରେ ଆମେ ଆସିବୁ। ବିଭିନ୍ନ ବିଭାଗର, ଏଇ ସ୍ୱାସ୍ଥ୍ୟ ବିଭାଗର ବହୁତ ଦୁର୍ନୀତି ଅଛି, ସେ ବାହାରିବ, ଗୋଟେ ପରେ ଗୋଟେ ବାହାରିବ। ଆମେ ସେଥିପାଇଁ
ସ୍ୱାସ୍ଥ୍ୟ ମନ୍ତ୍ରୀ
ସାନିଟାଇଜେସନରେ ଯାହା ହେଇଛି ତ ଆପଣ ମୁଣ୍ଡରେ ଶୁଣିଲେ ହାତ ଦେବେ, ଭେଣ୍ଟିଲେଟରରେ ଯାହା ହେଇଛି ଆପଣ ମୁଣ୍ଡରେ ଶୁଣିଲେ ହାତ ଦେବେ, କୋଭିଡ ହସ୍ପିଟାଲ ବିଷୟରେ ଯାହା ହେଇଛି ଆପଣ ମୁଣ୍ଡରେ ହାତ ଦେବେ। ଇଏ କ୍ରମାନ୍ୱୟରେ ଆମେ ଆସିବୁ। ସ୍ପଷ୍ଟ ଖବର ପହଞ୍ଚିଲା ପରେ ଯେପରି ଆଜି ମାସ୍କର କୌଣସି ଉପାୟ ନାହିଁ ଖସିକି ଯିବାର, ଯେପରି ଭାବରେ ଏ କାର୍ଯ୍ୟଟି ହେଇଛି ଉପାୟ ନାହିଁ ଖସିକି ଯିବାର। ତେଣୁ ମୁଁ ୟାକୁ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଯଦି ପ୍ରକୃତରେ ନିଷ୍ଠାପର ବୋଲି ଯେଉଁ ପ୍ରଚାର କରୁଛନ୍ତି, ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ।
ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେକ୍ରେଟ ଗେଜେଟର ଯୋଉ ଗାଇଡଲାଇନଟା ଦେଇଛି, ତାର ସ୍ପେସିଫିକେସନକୁ ମିଟ୍ କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପଢ଼ନ୍ତୁ ଆପଣ।
ନାଇଁ, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସେ।
ମିଥ୍ୟା କହିଛନ୍ତି। ତାଙ୍କର ଦୁଇଟା ନୋଟିଫିକେସନ୍ ବାହାରିଛି, ଗୋଟେ 24 ମାର୍ଚ୍ଚ ଆଉ ଗୋଟିଏ 21 ମାର୍ଚ୍ଚ।
ସେକ୍ରେଟ ଗେଜେଟରେ ଯୋଉଟା ବାହାରିଛି।
ଏମ୍ଏସ୍ପି ସେଥିରେ ସ୍ପଷ୍ଟ ଲେଖିଛନ୍ତି। ଏମ୍ଏସ୍ପି, ଏଇ ଏମ୍ଏସ୍ପି ସେତେବେଳେ 10 ଟଙ୍କା ଥିଲା ମାର୍ଚ୍ଚ 21। ଇଏ ହେଲା ମାର୍ଚ୍ଚ 21ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେ ଯେଉଁ ଇଏର, ଇଏ ହେଲା 24 ମାର୍ଚ୍ଚର। 21 ମାର୍ଚ୍ଚ, 24 ମାର୍ଚ୍ଚର ଦୁଇଟି ଯାକ ଚିଠି ଆପଣ ପଢ଼ନ୍ତୁ। ସେଥିରେ ସ୍ପଷ୍ଟ ଭାବରେ ଲେଖିଛି, MRP rate will be no case it will more than 16 rupees। ସେ ସାଙ୍ଗେ ସାଙ୍ଗେ ଟେଣ୍ଡରଟା କ୍ୟାନସଲ୍ କରିକି 16 ଟଙ୍କାର ଅର୍ଡ଼ରଟା ପ୍ଲେସ୍ କରିଦେଲେ। ପୁଣି ସିଏ କିଏ? ସରକାରଙ୍କ ଗୋଟେ ନିୟମ ଅଛି, ଆମର ଯେଉଁ ଏସବୁ ଅଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି, କ'ଣ ତାକୁ କହୁଛନ୍ତି, MSME, ତାର ନିୟମ ହେଉଛି ତାଙ୍କଠୁ 20% କିଣିବ।
ଗୋଟିଏ କିଣିଛନ୍ତି?
ନିଜ ରାଜ୍ୟ।
ଯେଉଁ ଓଡ଼ିଶାର ଯେଉଁ ଅଛି, ଯେଉଁମାନେ ଓଡ଼ିଶା ଲୋକେ ମାସ୍କ ତିଆରି କରିପାରିବେନି? ଯେଉଁ 20% ବି କିଣିବାର ଅଛି ରାଜ୍ୟରୁ।
ସାର୍, ସିଧା କଥା ଆପଣ କହୁନାହାନ୍ତି। ଆପଣ ଏସବୁ ମହାଦୁର୍ନୀତି, ମହାମାରୀର ମହାଦୁର୍ନୀତି ଘଟଣାରେ, ଘୋଟଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବେ ନା ନାହିଁ କରିବେ? ସେଇ ଗୋଟିଏ କଥା କହନ୍ତୁ।
ଇସ୍ତଫା ଦାବି ଆମେ କରିବୁ ନାହିଁ, ସେ ବ୍ରୁଟାଲ ଯେଉଁ ମେଜରିଟି ଅଛି। କିନ୍ତୁ ଇସ୍ତଫା ସେ ଯଦି ନୈତିକତା ବୋଧ ଥାଏ, ଯେଉଁ ଓଡ଼ିଶା ଲୋକଙ୍କୁ ସିଏ କହୁଛନ୍ତି ଇଏ ମୋ ପରିବାର, ଆଙ୍କର ଜୀବନ ଏବଂ ଜୀବିକା ରକ୍ଷା କରିବାର ମୋର ଦାୟିତ୍ୱ, ତାଙ୍କର ସେଇଭଳିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଏ ଯେଉଁ ମହାଦୁର୍ନୀତି ତାଙ୍କରି ଅଧ୍ୟକ୍ଷତାରେ ହେଇଛି, ସେ ଆପେ ଆପେ ଅପସରି ଯିବା। ଆମେ କାହିଁ ଦାବି କରିବୁ?
ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଯଦି ଦାବି ନ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବେ କି ନାହିଁ?
ଆମେ ତ ଯେତେ ମନ୍ତ୍ରୀ ୟା ଦେହରେ ଇନଭଲ୍ଭ ଅଛି ସମସ୍ତଙ୍କ ଇସ୍ତଫା ଦାବି କରୁଛୁ। ଜଣେ ମନ୍ତ୍ରୀ ତ ଇନଭଲ୍ଭ ନାହିଁ। ସରକାରୀ ଅଫିସରମାନେ ତ କହୁଛନ୍ତି entire cabinet is responsible, blank cheque ଦେଇ ଦେଇଛନ୍ତି। ଆମେ କ'ଣ କହିଛୁ ଟିଭିରେ?
ସବୁ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା କଥା, ମୁଖ୍ୟମନ୍ତ୍ରୀ ତ ଇସ୍ତଫା ଦେଇଦେବେ।
ଆମେ ଲୋକାୟୁକ୍ତ ଆଣିବୁ ତ, ଯେହେତୁ ଲୋକାୟୁକ୍ତ।
ଆରେ ଆମେ ଶୁଣୁ, ସେଟା ଶସ୍ତା କଥା, ଇସ୍ତଫା ଦେଇଦିଅନ୍ତୁ, ଏଟା ତ ସମସ୍ତେ କହନ୍ତି। କିନ୍ତୁ ଆମେ ଆଜି ଟେଷ୍ଟ କରିବାକୁ ଚାହୁଁଛୁ, ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି ଇଏ ମୋ ପରିବାର, ଆଙ୍କର ଜୀବିକା ଆଉ ଜୀବନ ରକ୍ଷା କରିବା ହେଲା ମୋର କର୍ତ୍ତବ୍ୟ, ଇଏ ଜୀବିକା ଜୀବନ ଜୀବିକା ରକ୍ଷା କରୁଛନ୍ତି ନା ତାକୁ ଶୋଷଣ କରୁଛନ୍ତି? ଯଦି ପ୍ରକୃତରେ ତାଙ୍କ ସରକାରରେ ଏହିପରି ଭାବରେ ଜୀବନ ବଞ୍ଚେଇବା ପାଇଁ ଯେଉଁ ଅର୍ଥ ବରାଦ ହେଇଛି, ସେ ଅର୍ଥକୁ ସେ ଯଦି ଏପରି ଭାବରେ ତାଙ୍କ ସରକାର ଭିତରେ ଆତ୍ମସାତ ହେଉଛି, ସେ ରହିବା ଉଚିତ କି?
ଆଜ୍ଞା, ଆପଣ ଯେତେ ତଥ୍ୟ ଦେଖେଇଲେ ବି ଶାସକ ଦଳ କହୁଛି ଆପଣମାନେ କେବଳ ମହାମାରୀ ସମୟରେ ରାଜନୀତି କରୁଛନ୍ତି ବୋଲି। ସେ ତାଙ୍କ ପ୍ରେସ ରିଲିଜ ବି ଦେଇଛନ୍ତି ଯେ ବିରୋଧୀ ବୋଧେ ଚାହୁଁନାହାନ୍ତି କରୋନା ଯୋଦ୍ଧାମାନେ ବିନା ପିପିଇ କିଟ୍ ମାସ୍କ ରୁହନ୍ତୁ।
ଏପର୍ଯ୍ୟନ୍ତ ସରକାର ଯାହା ନିଷ୍ପତ୍ତି କରିଛନ୍ତି, କଂଗ୍ରେସ ଦଳ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଏବଂ ଯାହା ନିଷ୍ପତ୍ତି କରିବେ ଜୀବନ ସୁରକ୍ଷା ପାଇଁ କଂଗ୍ରେସ ଦଳ ତାକୁ ସରକାରଙ୍କୁ ମାନି ନେବ।
ତାପରେ କ'ଣ କରପସନକୁ କରିବେ, ଦୁର୍ନୀତି
କିନ୍ତୁ ଆମେ 134 କୋଟି ଟଙ୍କା ଖର୍ଚ୍ଚ କରି କରୋନା ବିଷୟରେ କିଛି ଆଲୋଚନା ହେଲା ନାହିଁ କାଲି 3:30 ବେଳେ। ଆଜି ଦେଶ ଯେଉଁ ଦୁର୍ଦ୍ଦଶା ଆସି ସାରା ପୃଥିବୀରେ ଭାରତବର୍ଷ ପଞ୍ଚମ ସ୍ଥାନ ଅଧିକାର କଲାଣି କରୋନା ବେମାରରେ, ସେ ବିଷୟରେ ଶାହା ମହାଶୟ ପଦ୍ୟ ଖୋଲିଲେ ନାହିଁ, ସେ ଖାଲି ରାଜନୀତି କରିକି ଗଲେ।
ସାର୍, କାଲି ବା ଅମିତ ଶାହ କହିଲେ ଯେ ତାଙ୍କର ମିତ୍ର ତାଲିକାରେ ବିଜେଡି ଅଛି, ଆଉ ସେ ଖୁଲାସା କେମିତି କରିବେ? ସେ କାଲି କହିଲେ ଯେ ଆମର ମିତ୍ର ତାଲିକାରେ ବିଜେଡି ଅଛି।
ନାଇଁ, ଯଦି ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ବିଜେଡି ବିଜେପିଙ୍କର ବକ୍ତବ୍ୟ, କାର୍ଯ୍ୟକ୍ରମ ହେନ୍ ଟେନ୍ ସବୁ ଆପଣ ଜାଣନ୍ତି, ସେଗୁଡ଼ାକୁ ୟା ସହିତ ମିଶାଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆଜି ଏତେ ବଡ଼ ମହାଦୁର୍ନୀତି ହେଇଗଲା, ହେଇଯାଉଛି କେନ୍ଦ୍ର ପଇସାରେ, କାହିଁକି ବିଜେପି ଭାଇମାନେ ମୁହଁ ଖୋଲୁନାହାନ୍ତି? ଆମର କ'ଣ ମନ୍ତ୍ରୀ ନାହାନ୍ତି?
ଆଜ୍ଞା, ବିଜେପି କହୁଛି ତାଙ୍କର ଏଇଟା ହଉଛି ଅଭେଦ୍ୟ ଦୁର୍ଗ।
କରିବେ ନା ଅଛି, କରିବେ ବୋଲି କହିଲେ ନାହିଁ।
ସବୁ କିଛି କରିବା ପାଇଁ ତାଙ୍କର ସେ ଭଳିଆ ଦୁଃସାହସ ତାଙ୍କର ଅଛି। ମଧ୍ୟପ୍ରଦେଶ ଆଜି କରୋନା ବାରମ୍ବାର କହିଲେଣି, ତାକୁ ରିପିଟ୍ କରିବାକୁ ମୁଁ ଚାହେଁ ନାହିଁ। ଆଜି ଭାରତବର୍ଷରେ କରୋନା ବ୍ୟାପିଲା କାହା କ'ଣ ପାଇଁ? ରାଜନୈତିକ କାରଣରୁ। ଟ୍ରମ୍ପକୁ ଆଣିଲେ, ପୁଣି ମଧ୍ୟପ୍ରଦେଶ ସରକାରକୁ ଭାଙ୍ଗିଲେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କଲେ, ସେଟା ସରିଲା ପରେ ଯାଇକି ଜାନୁଆରୀ ମାର୍ଚ୍ଚ 24 ତାରିଖ ଦିନ ଡିକ୍ଲେୟାର କଲେ। ଯଦି ଫେବୃଆରୀ ଜାନୁଆରୀ ଏଣ୍ଡରେ କି ଫେବୃଆରୀ ଫାଷ୍ଟ ୱିକ୍ରେ ଯଦି ଏ ପଦକ୍ଷେପ ନେଇଥାନ୍ତେ, ପ୍ରକୃତ ପକ୍ଷରେ ଆମେ ଲକଡାଉନ୍ କରିକି କ'ଣ ପଦକ୍ଷେପ ନା ସୁଚିନ୍ତିତ ଯୋଜନା କରିଥାନ୍ତେ, ଭାରତୀୟମାନଙ୍କୁ ଦେଶକୁ ଫେରି ଆସିବା ପାଇଁ କହିଥାନ୍ତେ ଏବଂ ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ କରି ଦେଇଥାନ୍ତେ, ତାହେଲେ ଭାରତବର୍ଷ ଆଜି ପଞ୍ଚମ ସ୍ଥାନରେ ନଥାନ୍ତା।
ସାର୍, ସେ ଯାହା କରନ୍ତୁ ନ କରନ୍ତୁ, ସେ ଖାଲି
ଟ୍ରପିକାଲ ନିଜକୁ ସେ ଆମେରିକା ସହିତ କମ୍ପେୟାର କରୁଛନ୍ତି। Why should you compare with America? Who is America? You compare with the tropical countries. We belong to a tropical country. ତ ଚାଇନା ସହିତ ତୁଳନା କରୁନ, ସିଂହଳ ସହିତ ତୁଳନା କରୁନ, କାମ୍ବୋଡ଼ିଆ ସହିତ ତୁଳନା କରୁନ, ଥାଇଲାଣ୍ଡ ସହିତ ତୁଳନା କରୁନ, ଟ୍ରପିକାଲ କଣ୍ଟ୍ରି ସହିତ ତୁ।
ସାର୍, ସେ ଯାହା କରନ୍ତୁ ନ କରନ୍ତୁ, ସେ କହିଛନ୍ତି, ଅମିତ ଶାହ କହିଛନ୍ତି ଯେ ଓଡ଼ିଶାକୁ ଆମର ଅଭେଦ୍ୟ ଗଡ଼ କରିକି ଦେଖେଇଦେବୁ।
ଆଜି ସେ ବିଷୟରେ କୌଣସିର ଉତ୍ତର ଦେବା ପାଇଁ ଚାହେଁନାହିଁ, ତାହା ସମୟ ହିଁ କହିବ। ମୋର ଖାଲି ଏତିକି ଅଭିଯୋଗ, ସିଏ ଗୃହମନ୍ତ୍ରୀ, ଏ ଦେଶର ଗୃହମନ୍ତ୍ରୀ, କରୋନା କଣ୍ଟ୍ରୋଲ କରିବା ତାଙ୍କ ଦାୟିତ୍ୱ, ତାଙ୍କ ବିଭାଗର ଦାୟିତ୍ୱ। ସେ ବିଷୟରେ ସିଏ ପଦେ କିଛି କହିଲେ ନାହିଁ। ଖାଲି ଓଡ଼ିଶାକୁ ଦୁର୍ଭେଦ୍ୟ ଦୁର୍ଗ କରିବୁ ବୋଲି କହିଲେ, ରାଜନୈତିକ କାର୍ଯ୍ୟ କଲେ ଏବଂ ଲୋକେ କହୁଛନ୍ତି 134 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ସାର୍, ଇମ୍ପାକ୍ଟ କ'ଣ ରହିବ ତାଙ୍କର ଯୋଉ କାଲିର ଅଭିଭାଷଣ, ଯୋଉ ଟାର୍ଗେଟ ଇମ୍ପାକ୍ଟ କ'ଣ ରହିବ?
ମୁଁ ସେ ବିଷୟକୁ ଆଜି ଯିବା ପାଇଁ ଚାହୁଁନି।
ହେଲେ ତଦନ୍ତ ହେବା।
ଆପଣ କାହିଁକି why are driving? I am only concentrating on ମହାମାରୀ ମହାଦୁର୍ନୀତି।
ଆମେ ଯୋଉ ପ୍ରସଙ୍ଗକୁ ଆସୁଛେ ଦୁର୍ନୀତି ବିଷୟରେ, ଯୋଉ ଦୁର୍ନୀତିର ପ୍ରଶ୍ନ ଯେତେବେଳେ ଉଠେ ସେତେବେଳେ ଦୁଇଟି କଥା ଆସେ। ଗୋଟିଏ ହଉଛି ମନ୍ତ୍ରୀଙ୍କର ଇସ୍ତଫା, ଦ୍ୱିତୀୟ ହେଲା ତଦନ୍ତ ସାପେକ୍ଷ ବା ତଦନ୍ତ, ସେଇଥିରେ ହିଁ ରହିଯାଏ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ପୁଣି ତଦନ୍ତ ହବ କିମ୍ବା ମନ୍ତ୍ରୀଙ୍କ ଇସ୍ତଫା ଦାବି କିମ୍ବା ସରକାରକୁ ଯଦି ଆମେ ଚୋଟ ମାରିବା କି କଣ କରିବା, ସେଇଟା କିଛି ଦିନ ପରେ ଦବିଯାଏ। ତେବେ କଂଗ୍ରେସର କଣ ଆଭିମୁଖ୍ୟ ରହିବ ଏଥିରେ?
ଶୁଣନ୍ତୁ, ମନ୍ତ୍ରୀଙ୍କ ଇସ୍ତଫା ଦାବି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଏ ଗୋଟେ ଧାରାବାହିକ ପ୍ରକ୍ରିୟା ହେଇଗଲାଣି ଆଜିକାଲି ସବୁ ରାଜନୈତିକ ଦଳଙ୍କର। ମୁଁ ଏତେ ଶସ୍ତା କଥା କହିବାକୁ ଚାହେଁନି। ମୁଁ ଆହ୍ୱାନ କରୁଛି, ମୁଖ୍ୟମନ୍ତ୍ରୀଙ୍କ ବଳ ଯଦି ନୈତିକତା ଥାଏ, ଯଦି ଯେଉଁ କହୁଛନ୍ତି ଓଡ଼ିଶା ମୋର ପରିବାର, ମୁଁ ଆଙ୍କର ଜୀବନ ଏବଂ ଜୀବିକା, ଜୀବନ ରକ୍ଷା କରିବାକୁ ଚାହେଁ, ଜୀବିକା କରିବାକୁ ଚାହେଁ, ଏ ଜୀବନ ରକ୍ଷା କରିବାରେ ସିଏ ଏତିକି କାର୍ଯ୍ୟକ୍ରମ ଗ୍ରହଣ କରିସାରିଲେଣି। ମୂଲ୍ୟବୋଧ ଥାଏ, ଗରିବ ଲୋକଙ୍କର ଜୀବନର ମୂଲ୍ୟବୋଧ ଉପରେ ତାଙ୍କର ଯଦି ପ୍ରକୃତରେ କିଛି ଆନ୍ତରିକତା ଥାଏ, ସିଏ କ'ଣ କରିବେ ସିଏ ତାଙ୍କ ବିବେକକୁ ପଚାରନ୍ତୁ। ଏଇ ଯେଉଁ ବିବେକ ଶୂନ୍ୟ କାର୍ଯ୍ୟ ବର୍ତ୍ତମାନ ତାଙ୍କ ସରକାରରେ ଚାଲିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାପରେ ସେ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ ସେ ନିଷ୍ପତ୍ତି କରନ୍ତୁ। ସେ ତ ବ୍ରୁଟାଲ ମେଜରିଟି ଅଛନ୍ତି, ଆମେ କ'ଣ ଭୋଟ ଦେଇକି ତାଙ୍କୁ ବାହାର କରିଦେଇପାରିବୁ?
ସାର୍, ବିଜେପି ବିଜେଡି ମିଶିକି ଅଛନ୍ତି ବୋଲି କେନ୍ଦ୍ର କିଛି କହୁନି କି ଏ ବାବଦରେ?
ଆପଣ କ'ଣ ବୁଝନ୍ତି ମୁଁ ଜାଣିନାହିଁ ତ ଓଡ଼ିଆ ବା କହିଲି ନିର୍ବାଚନ ପୂର୍ବରୁ ତାଙ୍କ ଆଚରଣ। ବର୍ତ୍ତମାନ ବିଜେପି ଭାଇମାନେ କାହିଁକି ମୁହଁ ଖୋଲୁନାହାନ୍ତି? ବିଜେପି ଭାଇମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଏ ଯେଉଁ ମହାଦୁର୍ନୀତି ହେଇଛି ସେଥିରେ ବିଜେପି ଭାଇମାନେ କାହିଁକି ମୁହଁ ଖୋଲୁନାହାନ୍ତି?
ତେବେ କଂଗ୍ରେସ କେବେ ଆର ପର୍ଦ୍ଦାଫାଶ ପୁରା ଟୋଟାଲ ଭାବରେ କରିବ କିମ୍ବା ଆକୁ ପୁଣି ଦବିବାକୁ ଯିବାକୁ ଦବ? ଏଇ ଅବସ୍ଥାରେ ଆପଣ କଣ କହିବେ?
ଆମେ ତ ଦବିକି ଅଛୁ, କେତେ ଦବିବୁ, ଏଣିକି ଉଠିବୁ ହେଲା।
ଗଭର୍ଣ୍ଣର ହାଉସ୍ ଯିବାନି, ଗଭର୍ଣ୍ଣର ହାଉସ୍ ଗଭର୍ଣ୍ଣର।
ହଁ, ଆମେ ଏ ବିଷୟରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ବି ଦେବାର କାର୍ଯ୍ୟକ୍ରମ ରହିଛି। ନାଇଁ, 11 ତାରିଖ ନା କେତେ ତାରିଖ? 11 ତାରିଖ। 11 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଟାଇମ୍ ମାଗିଛୁ, ତାଙ୍କୁ ମେମୋରାଣ୍ଡମ୍ ଦେବୁ। ପ୍ରତି ଜିଲ୍ଲାରେ ବି ମଧ୍ୟ ଗଭର୍ଣ୍ଣରଙ୍କ ପାଇଁ ଆମେ ମେମୋରାଣ୍ଡମ୍ ଦେବୁ। ତାପରେ ୟା ଭିତରେ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ପଦକ୍ଷେପ କିଛି ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହାଇକୋର୍ଟକୁ ଯିବେ ରିଟ୍ରେ? ହାଇକୋର୍ଟକୁ ଯିବେ କି?
ହାଇକୋର୍ଟକୁ ତ ଜଣେ ଯାଇସାରିଲେଣି, ଆମେ ଅଧିକା କାହିଁ ଯିବୁ? ଦି ଜଣ ଗଲେଣି। ଆମେ ଯାଇଥାନ୍ତୁ, ସିଏ ଯାଇଛନ୍ତି କ'ଣ ପାଇଁ? ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛନ୍ତି। ଆମେ ତ ସିବିଆଇ ଡିମାଣ୍ଡ କରିଥାନ୍ତୁ, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ଅଲରେଡ଼ି ସିବିଆଇ ଡିମାଣ୍ଡ ସରିଲାଣି, ଆମେ ଆଉ ସିବିଆଇ ପାଖକୁ ଯିବାନି। ସିବିଆଇ ତ ଚିଟ୍ ଫଣ୍ଡରେ ଯାହା କଲେ, ଅନ୍ୟାନ୍ୟ କଥାରେ ଯାହା କଲେ, ଆଉ ଯିଏ କରୁଛନ୍ତି କରନ୍ତୁ। ଆମେ ସିବିସିକି ଯିବୁ ଏବଂ ଲୋକ ଆୟୁକ୍ତକୁ ଯିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ, ଏ ସମୟରେ ଓଡ଼ିଶା ଜନସାଧାରଣଙ୍କର ନ ମାରି ତାଙ୍କର ନୈତିକ ମୂଲ୍ୟବୋଧ, ଯଦି ଜୀବନର ମୂଲ୍ୟବୋଧ ସେ ଜାଣିଥିବେ, ନୈତିକ ମୂଲ୍ୟବୋଧ ଅଛି, ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ନିଜେ ତାଙ୍କ କ'ଣ କରିବେ ସେ ନିଜେ ହିଁ ନିଷ୍ପତ୍ତି କରନ୍ତୁ। କାରଣ କିଛି ଦିନ ତଳେ ତାଙ୍କୁ କହୁଛନ୍ତି କ'ଣ ନା ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ କହୁ ତୁମେ ଇସ୍ତଫା ଦେଇଦିଅ, ଏହାର ମାନେ କ'ଣ ଅଛି? କିନ୍ତୁ ସିଏ ଯେଉଁ ନୈତିକତା କଥା କହନ୍ତି, ସିଏ ଯେଉଁ ଓଡ଼ିଶାକୁ ମୋର ପରିବାର କଥା କହନ୍ତି, ଆଜି ତାର ପ୍ରମାଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଦିଅନ୍ତୁ ଏବଂ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ନା କୌଣସି ଦୁର୍ନୀତି ହେଇନି, ଆମେ ଗ୍ରହଣ କରୁ।
ସାର୍, କାଞ୍ଚିପୁରମର ଆଜ୍ଞା, କାଞ୍ଚିପୁରମର
କୋଉଟା?
ବିଷ୍ଣୁ ଡିସ୍ପୋଜାଲ ପ୍ରାଇଭେଟ ଲିମିଟେଡକୁ କିଏ ଚିହ୍ନଟ କଲା, ସେ ସେଇଟା ଆମେ ଅର୍ଡରଟା ଦବା?
ମୁଁ ତ କହିପାରିବିନି। ବିଷ୍ଣୁ କମ୍ପାନୀ ହେଉଛି ଗୋଟିଏ supplier company. He is not a manufacturer, he is a trader, he is not a manufacturer. କିନ୍ତୁ ତାକୁ ସେ ଅନ୍ତର୍ଭୁକ୍ତ କରିଛନ୍ତି କୋଏମ୍ବାଟୁରର, ତାମିଲନାଡ଼ୁର ପ୍ରଦେଶର କୋଏମ୍ବାଟୁର ତାଙ୍କ ହେଡ଼କ୍ୱାର୍ଟର ତ କରିଛନ୍ତି। 134 ନା ଶହେ କେତେଟା, 74, ହଁ, ଶହେ
74, 74। 170।
ଯେତେ ବି ହୁଅନ୍ତୁ, ହଁ, ସେମାନେ ସବୁ ଅନ୍ତର୍ଭୁକ୍ତ। ତା ଭିତରୁ ବିଷ୍ଣୁ ଜଣେ। ବିଷ୍ଣୁକୁ କୋଉ ଲକ୍ଷ୍ମୀ ଧରିଲେ ଆମେ କେମିତି କହିବୁ? ବିଷ୍ଣୁକୁ କୋଉ ଲକ୍ଷ୍ମୀ ଧରିଲେ ଆମେ କହିପାରିବୁ, ଆମ ପାଖରେ ସେ ଖବର ନାହିଁ। ଆମର ମୁଖ୍ୟ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଏ ଭିତରେ ସ୍ପଷ୍ଟ ଓଡ଼ିଶାର ଜନସାଧାରଣଙ୍କୁ କୁହନ୍ତୁ କ'ଣ ହେଇଛି। ସ୍ପଷ୍ଟତା ରଖନ୍ତୁ, ଯାହା ଯାହା ହେଇଯାଇଛି, ଯେତେ ଗୁଡ଼ିଏ ପଏଣ୍ଟ କହିଲୁ, ଆହୁରି ବି ଦେବୁ, ଆଉ 2-4 ଦିନ ଆହୁରି ମେଞ୍ଚେ ଦେବୁ,